Everyone, Jay Jagannath. Welcome to my channel Smriti blog. ଚାଲନ୍ତୁ ଆଜି ଆମେ ଦେଖିବା ଛତୁ ଗୋଟା ଭଜା। ମୋତେ ମୋର ବହୁତ ଫେଭରାଇଟ୍ ଛତୁ ଗୋଟା ଭଜା ଆଉ ବହୁତ ୟମି ଲାଗେ, ବହୁତ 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 ଟେଷ୍ଟି ଲାଗେ। ଆଉ ମୋତେ ଏତେ ଦିନ ପରେ ସୁଯୋଗ ମିଳିଛି ଖାଇବା ପାଇଁ। ତ ମୁଁ ଆଜି ଯାଉଥିଲି ଗୋଟା ଭାଜିବା ପାଇଁ, ବଟ୍ ମୋ ମାଆ ଆସିକି ଭାଜିଲେ। ତ ଦେଖନ୍ତୁ, ମୋ ମାଆ ଗୋଟା ଭାଜୁଛନ୍ତି, ମୋ ନାନୀ କେମିତି ଗୋଟା ଧୋଇକି ମୋତେ ଦେଉଛି। ଏବେ ଚାଲନ୍ତୁ ଆମେ ଦେଖିବା ମା ଆମର ମସଲାରେ କ'ଣ ପଡ଼ିଛି। ମୁଁ କହିଦେଉଛି। ମସଲାରେ ଆମର ପଡ଼ିଛି ବଢ଼ି, ଅଦା, ଲଙ୍କା, ରସୁଣ, ଏତିକି ପଡ଼ିକି ଛେଚା ହେଇଛି। ଆଉ ସେ ଛତୁଟା ଗୋଟା ଧୋଇକି ଚିପୁଡ଼ି ନେଲା ପରେ ହଳଦୀ ପାଣିରେ ଧୋଇବା କଥା, ମୁଁ ଏମିତି ଖାଲି ପାଣିରେ ଧୋଇଦେଲି। ତାପରେ ମସଲା ଦେଇକି ଆମେ ତାପରେ ଗୋଟେ ଛତୁ ଦେଇକି ଭାଜିବା। ବହୁତ କମ୍ ସମୟରେ ବି ହେଇଯାଏ। ଦେଖନ୍ତୁ ମୋ ମା କେମିତି କରୁଛନ୍ତି। ସବୁଠୁ ଭଲ କଥା କି ଚୁଲିରେ ବି ଯେଉଁ ଜିନିଷ ହୁଏ ନା, ଚୁଲିରେ ହେଲେ ବହୁତ ଟେଷ୍ଟ ଲାଗେ ନା। ଆମେ ତ ସମସ୍ତେ ଗ୍ୟାସ୍ରେ କରି ଖାଇଲେଣି, ବଟ୍ ଗାଁ ମାନଙ୍କରେ ଚୁଲିରେ ହୁଏ। ଆଉ ଚୁଲିରେ କଲେ ବି ବହୁତ ଟେଷ୍ଟ ଲାଗେ। ଯେଉଁ ବି ଜିନିଷ ହଉ କରିକି ଚୁଲିରେ କଲେ ଚୁଲିରେ ବହୁତ ଟେଷ୍ଟ ଲାଗେ। ତ ମୁଁ ତ ଗାଁକୁ ଗଲେ ମୁଁ ଚୁଲିରେ ହିଁ କରିବାକୁ ପସନ୍ଦ କରେ ଆଉ ମୋତେ ବହୁତ ବହୁତ ଭଲ ଲାଗେ ଚୁଲିରେ କରିବା ପାଇଁ। ଦେଖନ୍ତୁ, ଛତୁ ଭଜା ବି ହେଇ ଆସିଲାଣି, ମୋ ମା କାଢ଼ିକି ରଖିଛନ୍ତି।
ଛତୁ ଗୋଟା ଭଜା ପଖାଳ ସହିତ ଖାଇବାକୁ ବହୁତ ମଜା ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ ଛତୁ ଗୋଟା ଭଜାଟା। ତ ଆପଣମାନେ ବି ଏବେ କରିକି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବି କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you for watching.